କରୁନଥିବେ।
ଡେଲି ରାତିରେ ତମ ପକେଟ ଚେକ୍ କରେ। କାଳେ କୋଉଠି ସିଗାରେଟ ତମ ପକେଟରେ ରହିଥିବ, ବୋଉ ଦେଖିଦେବ କି। ସେଟା ତମକୁ ସେଠି ଉନ୍ନତି କଲି ନା ଉନ୍ନତି କଲିନି, କହିଲ ମତେ ଟିକେ।
ତୁ ସେଠୁ କଣ କରୁ?
କଣ କରିବ ନା, ମୁଁ ସେ ସିଗାରେଟ ନେଇ ରଖିଦିଏ, ଫୋପାଡ଼ି ଦିଏ ବାହାର ନେଇକି, ବୋଉ ଜାଣିବ ବୋଲି। ମାସକୁ ତମ 300 ଟଙ୍କା ରିଚାର୍ଜ କରେ। କଣ ପାଇଁ ରିଚାର୍ଜ କରେ?
କଣ?
ନୀତା ଅମ୍ବାନୀ ବଞ୍ଚିବ ବୋଲି।
ହଁ।
ବୁଝୁଛ ନା ବୁଝୁନ?
ତମେ
ଆଉ କଣ କରିଛୁ?
ସେଟା ଉପକାର କାମ ନା ଉପକାର କାମ ନୁହଁ, ମତେ କହିଲ।
କହିଲ। ମଝିରେ ତମକୁ ସେ ଫକୀରା ଦେଇଥିଲା ଯୋଉ ବିସ୍କୁଟରେ ପୁରେଇକି।
ମାମୁଁ, ତମେ କୁହ।
ତ ଶୁଣ, ମୁଁ କହିସାରେ, ତମ ମୁହଁରେ ଜବାବ ନଦେଲେ ତମେ ଠିକ ହବନି। ସେ ଯୋଉ ଫକୀରା ଦେଇଥିଲା ତମକୁ ବିସ୍କୁଟ, ସେ ବିସ୍କୁଟରେ କଣ ପୁରେଇକି ଦେଇଥିଲା? ମୂଷା ଔଷଧ ନା କଣ ପୁରେଇ ଦେଇଥିଲା ଛିଚିକି? ଏଇଠି ମଝିରେ କହୁନଥିଲା? ସେଇ ବିସ୍କୁଟଟା ଖାଇକି ତମର ଘଳିଆ ଫିଟିଲା। ତମେ ଚାଲି ପାଇଲନି, ଅଣ୍ଟା ଏମିତି ବଙ୍କେଇ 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 ଚାଲିଲ।
ସେଇ ମାମୁଁ।
ଏଇ ଏଇ ତମ ଶଳା ନିଜେ ନାଲୁଆ ତମକୁ ଏଠି କହିଲା, ଭାଇ, ମୁଁ ଗୋଟେ 90 ରଖିଛି, ଚାଲ ମାରିଦବ, ପୁରା ଠିକ ହେଇଯିବ। ତମେ ସିଧା ଓ ହେଇ ଏମିତି ହେଇକି ଗଲ।
ଉପକାର କିଏ କଲା?
ହେଲା ନା ନାଇଁ? ମୁଁ ଏଇଟା କଲି ନା ନାଇଁ?
ଆଉ ଉପକାର କଥା ଶୁଣିବ?
କଣ କଣ କରିଛୁ?
ବାପା, ବାପା, ମୁଁ ଗୋଟେ ଝିଅ ଆଣି ଘରେ ରଖିଦେଲି। ତମର ପଇସା ରହିଲା ନା ରହିଲାନି? ସେ ଗୋଟେ ଉପକାର କାମ ହେଲା ନା ହେଲାନି, ମତେ କହିଲ।
ଟେନସନ ହେଲା ନା ଗୋଡେଇଲ, କୁଆଡେ ଗଲ, ଏଠି ବାର ଜାଗା ଗଲ କି ଭଲ କି ଦେଖିଲ, କିଛି ଦେଖିଲ? ମୋ ଭଣଜା ତାର ଠିକ କଲା, ନେଇ ଚାଲିଲା ସେଇଟା।
ଆଉ କଣ କରିଛୁ?
ଆଉ କଣ ବାପା, ତମ ପେଡି ଖୋଲିବି କହିଲ?
ହଁ।
ହଁ, ତମ ଉପକାର କରିନ? ମୋ ବାପା ସିଗାରେଟ ଟାଣିଦବ ବୋଲି ମୁଁ ସେ ସିଗାରେଟ ନେଇ ଫୋପାଡ଼ି ଦିଏ, ତମ ଦେହ ଖରାପ ହବ ବୋଲି। ସେ ଉପକାର କଥା କିଏ ମୁଁ କରେ ନା କିଏ କରେ ତମର?
ଯୋଉ ସିଗାରେଟ ରତନା ନେଇ ଫୋପାଡ଼ି ଦିଏ ତମ ପକେଟରୁ, ମୁଁ ସେ ସିଗାରେଟ ଟାଣି ଦିଏ। ତମର ସେଇଟା ଉପକାର ହେଲା ନା ନାଇଁ? ମୋ ଜୀବନ ପଛେ ନରକେ ପଡିଥାଉ, ମୋ ଭାଇର ଦେହ ଭଲ ରହୁ, ଏଇଟା ମୁଁ ଚିନ୍ତା କଲି। ମୁଁ ପଛେ ନରକରେ ପଡିଯାଏ, ମାନେ ମୁଁ ନରକରେ ମୁଁ ପଛେ ମରିଯାଏ, କିନ୍ତୁ ମୋ ଭାଇ ସେମିତି ବଞ୍ଚି ଆଉ।
ଆଉ?
ତାପରେ ତମର ଦେହ ମୁଣ୍ଡ ଘଷା ଘଷି କରିବାକୁ, ମୁଣ୍ଡା ଘଷା କରିବାକୁ ବୁଢା ହେଲଣି। ମୁଁ ମୋ ଭଉଣୀକି ଆଣି ତମ ସାଥିରେ ବାହାଘର କଲି, ସେଟା ତମର ଉପକାର ହେଲା ନା ନାଇଁ? ମୋ ଭଉଣୀ ସକାଳ ସନ୍ଧ୍ୟା ତମକୁ ମୋଡ଼ିଲା ନା ନାଇଁ?
ଆରେ ସେ ପୁଣି ବୋଉ ନମ୍ବର, ମୁଁ ବି ବାପାକୁ ମୋଡ଼ି ଦିଏ।
ଆଚ୍ଛା, କେତେ ଉପକାର ତମେ ପାଇଲ?
କାହାର ଉପକାର କେତେ ମାମୁଁ ଭଣଜାଠୁ ଉପକାର ତମେ ପାଆନ୍ତ? ହଁ, ଆମକୁ ଆଉ ନିନ୍ଦୁଛ?
ତମେ
ବଡ ବା ଦେଖ, ଗୋଟେ କଥାଟା ଦେଖ। ବଡ ବା
ତମେ ଯୋଉଠି ଭଲ ମନ୍ଦ କାମ କର, ଆମେ ସେଠି ଯାଇ ତମକୁ ମାଡ ହେଲେ କି ଭଲ ମନ୍ଦ ହେଲେ, ଆମେ ଶଳା ଭଣଜା ଯାଇକି ପିଠି ଦେଖଉ କି ଛଡେଇ ଛଡେଇ ଆଣୁ, ସେଇଟା ତମର
ସାଲପୁର ବାବା ଚାଲି ଚାଲି ହାଟକୁ ଯାଏ, ବାଇକ ରେ ବସେଇକି ନେଇକି ଯିବି। ବାପା, ତମ ଗୋଡ ହାତ ଦର୍ଜ ହବ ଚାଲି ଚାଲି ଗଲେ। ବାଇକ ରେ ବସେଇ ନେଇକି ହାଟ କରିକି ଆଣି ପୁଣି ଆଣି ଛାଡିବି।
ଆବେ ଆବେ ଏଗୁରା ତ ସବୁ ପୁଅ କରିଛନ୍ତି, ତୁ କଲୁ କଣଟା?
ତମ ଉପକାର ହେଲା ନା ନାଇଁ?
ତୁ ଏମିତି ଇଏ କରିଦେଲୁ?
ବାପା, ମୁଁ ଯୋଉ କାମ କରିଛି
ପୁଅ ସାଙ୍ଗରେ ଆକୁ ତୁଳନା କରିଦେଲ।
ଆଁ?
ମୋ ଆଖିରୁ ଲୁହ ଚାଲି ଯାଉଛି ବାପା।
ତୁ କାନ୍ଦେ।
ନାଇଁ ମାମୁଁ, ଆଉ ହବନି।
ଆଉ
ଭାଇ, ତାକୁ ଆଜି ଲୁହ ଖସେଇ ଦେଲ ତା ଆଖିରୁ।
ଓ
ବାପା, ତମେ ମୋ ଭଳିଆ ପିଲାକୁ ନିନ୍ଦୁଛ?
ଲୁହ ଝରି ଯାଉଛି।
ଗୋଟାଏ ବେଲି ପୁଅ ଆଜି।
ଆଁ?
ଏ ଯୋଉ କାମ କରନ୍ତି।
ଜୀବନରେ ଉନ୍ନତି ଟିକେ କରିପାରିଲନି ରେ।
ମୋ ଆଖିରୁ ଲୁହ ପଳେଇ ଆସୁଛି।
ବିଲ ସେଠି 5 ମାଣ ବିଲ ଧାନ
ପୁଣି ଏବେ ଧାନ ଆସିବ, କାଟିବ କିଏ କାଟିବ?
ଆଉ ତୁ କାଟୁଛୁ, ବିଲ ଚିହ୍ନିଛୁ?
ମୁଁ।